ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟର ବିଭବକୁ ପ୍ରକଟିତ କରିଛି ଭକ୍ତ କବିମାନଙ୍କର ଅମୃତମୟ ରଚନା। ଭକ୍ତ କବି ଭକ୍ତି ଗୀତର ଏ ଅମୃତମୟ ଲଗ୍ନରେ ଏ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବରେଣ୍ୟ କାବ୍ୟସ୍ରଷ୍ଟା କବି ବନମାଳୀ ଦାସଙ୍କର ଅନବଦ୍ୟ ରଚନା ଏବଂ କବିଙ୍କର ଜୀବନୀ ଉପରେ ଆମେ ବିଗତ ଅଧ୍ୟାୟ ଗୁଡ଼ିକରେ ଆଲୋକପାତ କରିଛେ। ଭକ୍ତବନ୍ଧୁ, ଆଜି ସେହି ପରମ୍ପରାରେ ଆଜିର ଏ କାର୍ଯ୍ୟକ୍ରମକୁ ଅର୍ପିତ କରି କବି ବନମାଳୀଙ୍କର ଆଉ କିଛି ସୃଷ୍ଟି ବିଭବ ଏବଂ ତାଙ୍କ ଜୀବନର କିଛି ଅନାଲୋଚିତ ଦିଗ ଉପରେ ଆମେ ଆଲୋକପାତ କରିବା ସହିତ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବାନ୍ଧି ରଖିବୁ। ଆଜିର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ତଥା ରୀତି ସାହିତ୍ୟର ସମୀକ୍ଷକ ଡକ୍ଟର ଶଶାଙ୍କ ଶେଖର ରଥ ମହୋଦୟ। ଆମ ସହିତ ରହିଛନ୍ତି ଯୁବ ଗବେଷକ ଏବଂ ଆମ ସଂସ୍କୃତିର ପ୍ରାଞ୍ଜଳ ବ୍ୟାଖ୍ୟାକାର ଶ୍ରୀ ଶରଣାରବିନ୍ଦ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯେଉଁମାନଙ୍କର ଭାବପୂର୍ଣ୍ଣ କଣ୍ଠରୁ ଝରି ଆସୁଥିବା ସଙ୍ଗୀତ ଆମ ଜୀବନର ଚେତନାକୁ ବିଭୁ ପଦରେ ସମର୍ପିତ କରୁଛି ଏବଂ ସେମାନଙ୍କୁ ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେଉଥିବା ବରେଣ୍ୟ ଶିଳ୍ପୀମାନଙ୍କର ଉପସ୍ଥିତି ଏ ଆସରକୁ ମଧ୍ୟ ବେଶ ରସଯୁକ୍ତ କରୁଛି, କରୁଛି ରସାଳ। ତେବେ ଭକ୍ତକବି ବନମାଳୀଙ୍କର ରଚନାରେ ଯେଉଁ ସାରଲ୍ୟ ରହିଛି ଏବଂ ଯେଉଁ ସାବଲୀଳତା ରହିଛି, ତାହା ତାଙ୍କର ଚମତ୍କାରିତା ହୋଇପାରେ ଏବଂ ଅନୁଭବ ସିଦ୍ଧ ଦୁଃଖ ଯନ୍ତ୍ରଣା କ୍ଲେଶର ଆବେଗକୁ ସଙ୍ଗୀତରେ ପରସି ଦେଇ ସେ ଯେଉଁଭଳି ଭାବରେ ଏ ଜାତିକୁ ନୂତନ ବାର୍ତ୍ତା ଦେଇଛନ୍ତି, ବାସ୍ତବିକ ତାହା ଅନବଦ୍ୟ। କ'ଣ କହିବେ ଡକ୍ଟର ରଥ?
ଭଗବାନ ହେଉଛନ୍ତି ହିଁ ଏକମାତ୍ର ରସ ଏବଂ ସେହି ରସ ସ୍ୱରୂପ ହୋଇଥିବାରୁ ସମଗ୍ର ଜଗତ ମଧ୍ୟ ସୃଷ୍ଟି କରିଛନ୍ତି ରସମୟ କରିକି। କାବ୍ୟଶାସ୍ତ୍ର ପରମ୍ପରାରେ ଏଇ ଚିନ୍ତା ଚେତନାକୁ ଭିତ୍ତି କରି ଯେତେବେଳେ ରସର ଆଲୋଚନା କରାଯାଇଛି, ସେତେବେଳେ ତାକୁ ନବରସ ରୁଚିରା ବୋଲି କୁହାଯାଇଛି। ଶୃଙ୍ଗାର, କରୁଣ, ବାତ୍ସଲ୍ୟ ଇତ୍ୟାଦି 9ଟି ରସର ପରିକଳ୍ପନା କରାଯାଇଛି। କିନ୍ତୁ ଯେତେବେଳେ ଆମେ ଶୃଙ୍ଗାର ଏବଂ ବାତ୍ସଲ୍ୟ କଥା କହୁଛୁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଯେଉଁ ସାହିତ୍ୟ ରାଜ୍ୟରେ କୃଷ୍ଣ ହିଁ ଆଗ ଆମ ଆଖି ଆଗରେ ଠିଆ ହୁଅନ୍ତି। କୃଷ୍ଣଙ୍କ ବ୍ୟକ୍ତିତ୍ୱ ଭାରତୀୟ ସାହିତ୍ୟରେ ଦ୍ୱିଧା ବିଭକ୍ତ। ମହାଭାରତୀୟ କୃଷ୍ଣ ବା ମହାଭାରତର କୃଷ୍ଣ ମହାକାବ୍ୟର, ଏବଂ ଆଉ ଜଣେ କୃଷ୍ଣ ହେଉଛନ୍ତି ଭାଗବତର କୃଷ୍ଣ। ମହାଭାରତର କୃଷ୍ଣ ହେଉଛନ୍ତି ପାର୍ଥ ସାରଥୀ, କିନ୍ତୁ ଭାଗବତର କୃଷ୍ଣ ତାଠୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭାଗବତରେ ଆପଣ ଦେଖିବେ ଦଶମ ଅଧ୍ୟାୟରେ ପୂର୍ବ ଖଣ୍ଡ ଏବଂ ଉତ୍ତର ଖଣ୍ଡ। ପୂର୍ବ ଖଣ୍ଡ ହେଉଛି ବାଳଲୀଳା, ଉତ୍ତର ଖଣ୍ଡ ହେଉଛି ଶୃଙ୍ଗାର ଲୀଳା। ବାଳଲୀଳାର ଶେଷ ପର୍ଯ୍ୟାୟରେ ଶୃଙ୍ଗାର ସୃଷ୍ଟି ହେଇଛି, ରାସଲୀଳା ହେଇଛି ଏବଂ କୃଷ୍ଣ ପଳାଇ ଯାଇଛନ୍ତି ପୁଣି ମହାଭାରତର କୃଷ୍ଣ ହେବା ପାଇଁ, ପାର୍ଥ ସାରଥୀ ହେବା ପାଇଁ। ତେବେ ଏ ବାତ୍ସଲ୍ୟ ରସ ଏବଂ ଶୃଙ୍ଗାର ରସ ବେଶୀ ପଦାବଳୀ ସାହିତ୍ୟକୁ, ବନମାଳୀ ସାହିତ୍ୟକୁ କାହିଁକି ରୁଦ୍ଧିମନ୍ତ? ବନମାଳୀଙ୍କର ଯେତେ 200ରୁ ଅଧିକା ସଙ୍ଗୀତ ତା ଭିତରେ ରହିଛି, ତା ଭିତରୁ ପ୍ରାୟ ଶତାଧିକ ସଙ୍ଗୀତରେ ଦେଖିବେ କେବଳ ଶୃଙ୍ଗାର ତତ୍ତ୍ୱ, ବାଲ୍ୟ ଚିତ୍ର କମ୍ ଅଛି। ଜଗନ୍ନାଥଙ୍କ ବର୍ଣ୍ଣନା ବହୁତ ଅଛି, କୃଷ୍ଣଙ୍କର ବାଳ ସ୍ୱରୂପର ବର୍ଣ୍ଣନା ବହୁତ କମ୍ ଅଛି। କିନ୍ତୁ କିଶୋର କୃଷ୍ଣଙ୍କର, ପ୍ରେମିକ କୃଷ୍ଣଙ୍କର, ରାଧା ପ୍ରେମିକ କୃଷ୍ଣଙ୍କର ବର୍ଣ୍ଣନା ବହୁ ଭାବରେ ରହିଛି।
ଶୃଙ୍ଗାର ରସାଶ୍ରୟୀ କବି ବନମାଳୀଙ୍କର ଅମୃତମୟ ପଦାବଳୀ ଭିତରେ ରସଘନ ବିଗ୍ରହ ଭାବେ ପ୍ରତିଭାତ ହୋଇଛନ୍ତି ରସରାଜ କିଶୋର ଏବଂ ସେ ରସରାଜଙ୍କର ସୁନ୍ଦର ରୂପ ଲାବଣ୍ୟ ଯାହା ସକଳ ମାଧୁର୍ଯ୍ୟର ବିଭବକୁ ପ୍ରକଟ କରୁଛି, ତାକୁ ଦେଖି ସାରିଲା ପରେ ନିଶ୍ଚିତ ରୂପେ ଆତ୍ମବିସ୍ମୃତ ହେଉଛି ପ୍ରତିଟି ମଣିଷ, ସେ ଗୋପାଙ୍ଗନା ହୁଅନ୍ତୁ ଅଥବା ହୁଅନ୍ତୁ ରାସେଶ୍ୱରୀ। ଏବଂ ଉଦାତ୍ତ କଣ୍ଠରେ ବନମାଳୀ ସେଇ ଭାବରେ ଗାଇଛନ୍ତି, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ସମବେତ କଣ୍ଠରେ ଆଜିର ଏ ଶାଶ୍ୱତ ମଞ୍ଚରେ।
ଶ୍ୟାମ ନାଗର ହେ।
ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ?
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରେଛେ ଚାହିଁବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଗୋରର ନାଥିବ ନାହିଁ। ବାନ୍ଧିଥିବ ଯେବେ ତ୍ରିଭଙ୍ଗୀ ଚୂଳ, ବାନ୍ଧିଥିବ ଯେବେ ତ୍ରିଭଙ୍ଗୀ ଚୂଳ, ଚନ୍ଦ୍ରିକା ଖୋସିବ ନାହିଁ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋରାଧିକେ, ବୋଲେ ବନମାଳୀ ଶୁଣ ଗୋରାଧିକେ, ଏ ବେଶ ତୁମ୍ଭରି ପାଇଁ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
କବି ବନମାଳୀ ଦାସଙ୍କର ଜୀବନରେ, ତାଙ୍କ ରଚନାରେ ଆସିଥିବା ନାରୀ ଚରିତ୍ର, ସେ ରାସେଶ୍ୱରୀ ହୁଅନ୍ତୁ, ସେ ଗୋପାଙ୍ଗନା ହୁଅନ୍ତୁ, ସେ ଲଳିତା, ବିଶାଖା, ଚିତ୍ରା ଆଦି ହୁଅନ୍ତୁ, ନିଜର କଳ୍ପନାର ନୟନରେ ଯେତେବେଳେ ବୃନ୍ଦାବନରେ ସେ ପହଞ୍ଚିଛନ୍ତି, ଗୋପପୁରରେ ପ୍ରତ୍ୟକ୍ଷ କରୁଛନ୍ତି ଅପ୍ରାକୃତ ପ୍ରେମ ଲୀଳାର ବିଗ୍ରହ ରାଧା ଏବଂ କୃଷ୍ଣଙ୍କର ସ୍ୱରୂପକୁ, ସେଇ ଚେତନାକୁ ନେଇ ବିବିଧ ନାରୀ ଚରିତ୍ରର ଯେଉଁ ସୁନ୍ଦର ପ୍ରଖ୍ୟାପନ କରିଛନ୍ତି, ତାହା ତାଙ୍କ ସାରସ୍ୱତ କୃତିକୁ ବେଶ ପରିପୂର୍ଣ୍ଣ କରିଛି ଏବଂ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିଛି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବନମାଳୀଙ୍କ ସୃଷ୍ଟିରେ ନାରୀ ଚରିତ୍ର ବଡ଼ ଚମତ୍କାର। ବନମାଳୀ ଜଣେ ପୁରୁଷ ଭାବରେ, ଏବେ ଆମେ ଭୁଲିଯିବା ସେ ଜଣେ ଭକ୍ତ, ସେ ଜଣେ ସ୍ରଷ୍ଟା। ଜଣେ ପୁରୁଷ ଭାବରେ ସେ ନାରୀ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ଅନୁଭବିଛନ୍ତି। ଆଦ୍ୟ ପ୍ରେମରେ ପ୍ରତି ନାରୀ ଭିତରେ ମାତୃ ଅନୁରାଗ ଥାଏ। ମାର ଅନୁରାଗ କ'ଣ? ମୋ ପୁଅ ଏଇଠି ଥିଲା, କୁଆଡ଼େ ଗଲା? କିଏ ମୋ ପୁଅକୁ ଦେଖିଛ କି? ଆଦ୍ୟ ପ୍ରେମରେ ପ୍ରତି ପ୍ରେମିକା ସେଇଭଳି, ମୋ ପ୍ରେମିକ ଥାନ୍ତା କି ଆଖି ଆଗରେ, ଏଇଠିକି ଆସିଥିଲା କୁଆଡ଼େ ପଳେଇଲା। ରାଧା ଚରିତ୍ର ମାଧ୍ୟମରେ କୁହାଉଛନ୍ତି, ଗୋ ସଖୀ କାହିଁ ଗଲେ ଆମ ଶ୍ୟାମନାଗର, କାହିଁ ତ ଦେଖାଯାଉନାହାନ୍ତି। ବିଲକୁଲ ମା ଭଳି ଅନୁରାଗ, ଏଇଠି ଥିଲେ ଏଇଠି ନାହାନ୍ତି। ପୁଣି ତାପରେ ଟିକିଏ ଆଗକୁ ଯାଇ କହୁଛନ୍ତି, ଯା ମୁଁ କାହିଁ ଏତେ ଖୋଜୁଛି, ସେ ତ ମୋର ଆତ୍ମୀୟ ନୁହଁ, ସେ ତ ମୋର ନିଜର ନୁହଁ, ସେ ତ ମୋର କେହି ନିକଟତମ ନୁହଁ, ଏଡ଼ିକି ବକଟେ ପିଲା ଗୋପାଳ ଘରର ଧାଡ଼ି କହୁଛନ୍ତି ରାଧା। ଲେଖୁଛନ୍ତି ବନମାଳୀ, ବିହି ନାରୀ କରି କାହିଁ ମତେ ଗଢ଼ିଲା ହେ ବିଧାତା, କାହିଁ ମତେ ନାରୀଟେ କଲା, ନାରୀଟେ କଲା ବୋଲି ସିନା ମୁଁ ପ୍ରକୃତି ହେଲି, ପୁରୁଷ ପ୍ରତି ମୋର ଅନୁରାଗ ରହିଲା। ଏବଂ ତାପରେ ଭାବୁଛନ୍ତି ନାଇଁ ନାଇଁ, ଏ ସବୁର କାରଣ ସେ କୃଷ୍ଣ ନୁହଁ, ଏ ସବୁର କାରଣ ସେ ବଂଶୀ। ନାରୀର ସରଳତା, ସରଳତାକୁ ପ୍ରତିପାଦନ କରୁଛନ୍ତି, ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିବୁ ଆଉ ରାଧିକା ବୋଲି। ମତେ ଲାଗୁଛି ସିଏ ଡାକୁଛି କମ୍, ଆଉ ମୁରଲୀ ତୁ ଡାକୁଛୁ ବେଶୀ। ପୁଣି ଭାବୁଛନ୍ତି ନା ନା, ମୁରଲୀର କ'ଣ ଦୋଷ, ସେ ତ ବାଉଁଶ ଖଣ୍ଡେ, ଅସଲ ତାକୁ ବଜେଇବା ଲୋକର ଦୋଷ, ତା ରୂପ ଆଉ ସୌନ୍ଦର୍ଯ୍ୟର ଦୋଷ।
କୃଷ୍ଣଗତ ପ୍ରାଣା ରାସେଶ୍ୱରୀ ଯେତେବେଳେ ମୋହନ ବଂଶୀ ସହିତ ନିଜକୁ ତୁଳିତ କରୁଛନ୍ତି, ଅନୁଭବ କରୁଛନ୍ତି, ସେ ମୋହନ ବଂଶୀ ପାଇଛି ଅଧରର ସ୍ପର୍ଶ, କୃଷ୍ଣଙ୍କର ଅଧରକୁ ଚୁମ୍ବିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି ସେ ମୁରଲୀ, କିନ୍ତୁ ସେ ସୌଭାଗ୍ୟ ମୋର ନାହିଁ। ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି, ତୋର ଶରଣ ଗଲିରେ ମୁରଲୀ। ଏ ଭାବ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲୁ ସିନା, ବଂଶୀ ଦେଲୁ ସିନା ପରତ କରି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ଲୁଚି ଲୁଚି ଯାଏ ସଖୀ ସଙ୍ଗତେ, ଲୁଚି ଲୁଚି ଯାଏ ସଖୀ ସଙ୍ଗତେ, କି ଘେନି ଚିହ୍ନିଲୁ, କି ଘେନି ଚିହ୍ନିଲୁ ମୁରଲି ମୋତେ ରେ ମୁରଲି, ତୋରେ ଶରଣ ଗଲି ରେ ତୋରେ ଶରଣ ଗଲି ରେ ମୁରଲୀ।
ବିରହର କଷଟି ପଥରରେ ସବୁବେଳେ ପରୀକ୍ଷିତ ହୋଇଛି ପ୍ରେମର ସାଫଲ୍ୟ। କବି ବନମାଳୀଙ୍କର ବହୁବିଧ ରଚନା ଭିତରେ ସେଇ ବିରହର ଭାବ ତାଙ୍କର କବିତାକୁ, ତାଙ୍କର ପଦାବଳୀକୁ କାଳଜୟୀ କରିଛି ଯୁଗଲଙ୍ଘୀ। କ'ଣ କହିବେ ଡକ୍ଟର ରଥ?
ମିଳନର ଅବକାଶରେ ଯେଉଁ ଭାବାବେଶ ସୃଷ୍ଟି ହୁଏ ହୃଦୟରେ, ସେ ଉଲ୍ଲାସ ଭିତରେ, ସେ ଆତିଶଯ୍ୟତା ଭିତରେ ପ୍ରେମ ହଜିଯାଏ। ମିଳନରେ କେବଳ ବାହ୍ୟ ଭଙ୍ଗୀ ରହିଛି, ସେଠି ଶାରୀରିକ କ୍ରିୟା ପ୍ରତିକ୍ରିୟା ରହିଛି, କିନ୍ତୁ ବିରହ ବେଳରେ ପ୍ରିୟତମଠୁ ଦୂରରେ ଥିଲାବେଳେ ଯେଉଁ ଭାବର ଆବେଶ ଘଟେ, ସେ ଭାବର ଆବେଶ ମନ ଭିତରେ ଯେଉଁ ବେଦନା ସୃଷ୍ଟି କରେ, ସେ ବେଦନା ଭିତରେ ସେ ପ୍ରେମର ରୂପ ଆହୁରି ଉଜ୍ଜ୍ୱଳତର ହୋଇଯାଏ। ସେଥିପାଇଁ ଯେତେବେଳେ ଭାରତର କାବ୍ୟଶାସ୍ତ୍ରୀମାନେ ଯେତେବେଳେ ରସର ସମୀକ୍ଷା କରିଛନ୍ତି, ସେ କହିଛନ୍ତି ମିଳନ ଲକ୍ଷ୍ୟ, ମିଳନର ଆନନ୍ଦ ଆମର ହେଉଛି ଚିରଇପ୍ସିତ, କିନ୍ତୁ ନବୀନା ବିପ୍ରଲମ୍ଭେନ ଶୃଙ୍ଗାର ପୁଷ୍ଟିମଶ୍ନୁତେ। ଯଦି ବିପ୍ରଲମ୍ଭ ନାହିଁ, ଯଦି ବିଚ୍ଛେଦ ନାହିଁ, ତାହେଲେ ମିଳନର ମାଧୁର୍ଯ୍ୟ ଅନୁଭୂତ ହେବ ନାହିଁ। ଯଦି ଅଶ୍ରୁସ୍ନାତ ନହେଲା ପ୍ରେମ, ଯଦି ବିଷାଦରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ନହେଲା, ତାହେଲେ ସେ ମିଳନ ମାଧୁର୍ଯ୍ୟରେ ଆନନ୍ଦ କୁଆଡ଼ୁ ଆସିବ? ଶ୍ୟାମଙ୍କର ମୁରଲୀ ନାଦ, ଯେଉଁ ମୁରଲୀ ତାଙ୍କର ପ୍ରତିସ୍ପର୍ଦ୍ଧି ହେଇଛି, ତୁ ଆଉ ମୁରଲୀ ବଜାନା, ତୁ ଏଇ ବେଶ ହୁଅନା, ତୁ ଏଇ ଗୋପଦାଣ୍ଡରେ ଆଉ ଚାଲନା, ଏଇ ଯେଉଁ ଆକୁତି, ସେ ଆକୁତିର ଭିତର କଥା କ'ଣ ନା ମୁଁ କେମିତି ଶୀଘ୍ର ମିଳିତ ହୁଅନ୍ତି, କେମିତି କୃଷ୍ଣଙ୍କୁ ପାଆନ୍ତି, କିନ୍ତୁ ମନ ଭିତରେ ଅଜସ୍ର ଦୁଃଖ, ଅଜସ୍ର ବେଦନା। ତେଣୁ ବିରହର ତାପରେ ଯଦି ଅଗ୍ନିରେ ତାପିତ ନ ହୋଇଥିବ, ବିରହ ଅଗ୍ନିରେ ଯଦି ନିଜ ସିଝି ନଥିବ, ତାହେଲେ ସେଇ ପ୍ରେମର ଯେଉଁ ଶୀତଳ ସ୍ପର୍ଶ ପାଇବା ସମ୍ଭବ ହୁଏ ନାହିଁ। ତେଣୁ କୃଷ୍ଣ ରାଧାକୃଷ୍ଣ ପଦାବଳୀରେ ବନମାଳୀଙ୍କର ମଧ୍ୟ ଏ ବିରହ ବେଦନାର ପ୍ରାଚୁର୍ଯ୍ୟର ଚିତ୍ର ପ୍ରଚୁର ରହିଛି।
ବିରହ ବେଦନାରେ ସିକ୍ତ ହୋଇଛି କବି ବନମାଳୀଙ୍କର ପ୍ରତିଟି ରଚନା ଏବଂ ତାରି ଭିତରୁ ସେ କୃଷ୍ଣ ମନସ୍କ ହୋଇଛନ୍ତି ଏବଂ କଳ୍ପନାରେ ଗୋପପୁରରେ ବିଚରଣ କରିଛନ୍ତି, ଆଉ ସେ ବଂଶୀଧରଙ୍କୁ ଦେଖିଛନ୍ତି, ଉଦାତ୍ତ କଣ୍ଠରେ ବାତ୍ସଲ୍ୟ ସ୍ନେହରେ ନିଜର ଭାବାବେଗକୁ ବ୍ୟକ୍ତ କରିଛନ୍ତି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଗାଇ ଶୁଣାଇବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ଶ୍ରମ ପଥ ପାଇ, ବାଛୁରୀ ଚରାଇ ଯାଇ କାଲି ଶ୍ରମ ପଥ ପାଇ, ଅଳସରେ ଅଛ ଶୋଇ, ଅଳସରେ ଅଛ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର।
ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
ଜଣେ ଗୃହସ୍ଥ ଭାବେ ଗୃହୀର ଜୀବନକୁ ଆପଣେଇ ନେଇଛନ୍ତି କବି ବନମାଳୀ ଏବଂ ସେପଟେ ବୈରାଗ୍ୟର ବୃନ୍ଦାବନ ଭିତରେ ତାଙ୍କର ମନ ମଧ୍ୟ ବିଚରଣ କରିଛି ଆଉ ପ୍ରତିନିୟତ ସନ୍ଦର୍ଶନ କରୁଛି ସେ ରସରାଜଙ୍କୁ ଏବଂ ରାସେଶ୍ୱରୀଙ୍କୁ। ବୃଷଭାନୁ ରାଜଜେମାଙ୍କ ସହିତ ରସରାଜଙ୍କର ଯେଉଁ ରାସ ରଚିତ ହୋଇଛି, ଯେଉଁ ରାସମଣ୍ଡଳ ସୃଷ୍ଟି ହୋଇଛି, ତାହା କବିଙ୍କର ବର୍ଣ୍ଣନା ଭିତରେ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ, ଜୀବ ପରମର ତତ୍ତ୍ୱକୁ ପ୍ରଖ୍ୟାପିତ କରିଛି ତ କେତେବେଳେ ଆଉ କେତେବେଳେ ସେଇ ରସ ଆଧାରିତ ଜୀବନ ଭିତରେ ଦୁଇଟି ଶରୀରର ମିଳନ ହୋଇଛି ଏବଂ ଏହି ଚେତନାର ଏକ ବଳିଷ୍ଠ ବାର୍ତ୍ତାବହ, ଏହି ଚେତନାର ଏକ ବଳିଷ୍ଠ ପ୍ରବକ୍ତା କବି ବନମାଳୀ ହୋଇପାରନ୍ତି। କିଭଳି ଭାବରେ କବିଙ୍କର ରଚନା ଭିତରେ ତାଙ୍କର ବୈରାଗ୍ୟର ଭାବର ସ୍ଫୁରଣ ହୋଇଛି, ଶ୍ରୀ ଶରଣାରବିନ୍ଦ ବାବୁ।
କବି ବନମାଳୀଙ୍କ ବ୍ୟକ୍ତିଗତ ଜୀବନରେ ପ୍ରତିଟି ରଚନାରେ ଆପଣ କୋଉଠି ନା କୋଉଠି ବୈରାଗ୍ୟକୁ ଭେଟିବେ। ନିଜ ଭଜନରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି ରାଧାଙ୍କ ଚରିତ୍ର ମାଧ୍ୟମରେ। ଦୂତୀ କହୁଛି, ରାଧିକା ଦେଖିଲାଣି ତମ ସୁନାର କଙ୍କଣ, ଏ କଙ୍କଣ ମଳିନ ଦିଶିଲାଣି। ରାଧିକା କହୁଛନ୍ତି, ଇଏ କଙ୍କଣ କ'ଣ ରହିବ କାଲିକି? ମୁଁ ମଲା ପରେ ୟାକୁ କିଏ ପିନ୍ଧିବ? ଏ କଙ୍କଣ ମଧ୍ୟ ମୋର ନୁହଁ। ନା ତମ ଚୁଟି ଆଲୁରା ହେଇଗଲାଣି? ନା ଇଏ ତ ମଶାଣିରେ ଦିନେ ଜଳିଯିବ, ଇଏ ମୋର ନୁହଁ। ପ୍ରତିଟି ଚିଜର ଠିକଣା ଦଉଛନ୍ତି ଏବଂ ଦୂତୀ ପଚାରୁଛନ୍ତି, ଯଦି କିଛି ତୋର ନୁହଁ ରାଧିକା, ତେବେ ଶେଷରେ କହ କ'ଣ ତୋର? ରାଧା କହୁଛନ୍ତି, ଇଏ କୌଣସି ଆକର୍ଷଣ ମୋର ନୁହଁ, ମତେ ପ୍ରତି ମୁହୂର୍ତ୍ତ ଯିଏ ଆକର୍ଷଣ କରେ, ଇଏ ସବୁକୁ ତ୍ୟାଗ କରି ମୁଁ ତା ପାଖକୁ ଯିବାକୁ ଚାହେଁ, ସିଏ ମୋର କୃଷ୍ଣ। ଅର୍ଥାତ୍ ପ୍ରେମ ଭିତରେ ବି ବୈରାଗ୍ୟକୁ ଦେଖେଇଛନ୍ତି। ଯେତେବେଳେ ତେଲ ଲୁଣର ସଂସାରକୁ ଆସିଛନ୍ତି, ସେତେବେଳେ କହୁଛନ୍ତି, ବାବୁରେ ରାଧାରାମ ରଟରେ କୃଷ୍ଣ ନାମ ରଟ। ସେଥିରେ କହୁଛନ୍ତି କେତେବେଳେ ଘଟ ଛାଡ଼ି ଯାଇପାରେ, ଏ ଦେହକୁ ଗ୍ୟାରେଣ୍ଟି ନାହିଁ, ଏମାନେ କେହି ନୁହଁ। ଯଦି କେହି ନୁହଁ ତାହେଲେ ସତ୍ୟ କିଏ? ନା ସତ୍ୟ ସେ କୃଷ୍ଣ। କୃଷ୍ଣ ପ୍ରତି ଆକର୍ଷିତ ହେବା, ନିଜକୁ ରାଧା କରି ଜୀବନରେ କୃଷ୍ଣ ହିଁ ସତ୍ୟ, କାଳ କାଳ ଧରି ସତ୍ୟ। ଆପଣାର ଆତ୍ମାକୁ ରାଧା କରି, ଆପଣାର ଚେତନାକୁ ଦୂତି କରି ଆମେ ସମ୍ବାଦ ପ୍ରେରଣ କରିବା ଭଗବାନ କୃଷ୍ଣଙ୍କୁ, ହେ ଭଗବାନ ଆମେ ଆପଣଙ୍କର।
ଅଭିମାନକୁ ନେଇ କୃଷ୍ଣଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ରାଧା ସଖୀଙ୍କୁ ପ୍ରେରଣ କରୁଛନ୍ତି କୃଷ୍ଣଙ୍କୁ ଠାବ କରିବା ପାଇଁ, ଆଉ ନିଜ ମନର ଭାବକୁ, ନିଜ ମନର ଆବେଗକୁ ବ୍ୟକ୍ତ କରୁଛନ୍ତି ସଖୀ ନିକଟରେ। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେକ, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ। ଓଡ଼ିଶାର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନାରେ ଏ ପଦପଙ୍କ୍ତି, କିନ୍ତୁ ବନମାଳୀଙ୍କ ରଚନାରେ ଏ ପଦପଙ୍କ୍ତିରେ ରହିଥିବା ଭିନ୍ନତା ଦ୍ରଷ୍ଟବ୍ୟ। ଏହାକୁ ଉପସ୍ଥାପନ କରିବେ ଏ ମଞ୍ଚର କଣ୍ଠଶିଳ୍ପୀ କୋକିଳ କଣ୍ଠୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତିକ, ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତିକ, ଗତ ସ୍ନେହ ହରି କାଳିଣ ବାସ ଝିଙ୍କିବାର, ଅଥ କାଳିଣ ବାସ ଝିଙ୍କିବାର, ପାଶୋରି ଦେଲେ ମାତ୍ର ଗୋ
ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେକ ଦୂତୀ କହିବୁ ଗୋ।
ଯେଡ଼େ ଚାହିଁ ଦେଲେ ନୟନେ ମୋହର, ଯେଡ଼େ ଚାହିଁ ଦେଲେ ନୟନେ ମୋହର, ଦିଶୁଛି ସେହି ଶ୍ରୀମୁଖ, ପଡୁଅଛି ମନେ କଦମ୍ବ ମୂଳରେ, ପଡୁଅଛି ମନେ କଦମ୍ବ ମୂଳରେ, ମଧୁର ମୁରଲୀ ଡାକ।
ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେକ ଦୂତୀ କହିବୁ ଗୋ।
ପଚାରିବୁ ଦୂତୀ ମୁଁ ପରା ତାଙ୍କର, ପଚାରିବୁ ଦୂତୀ ମୁଁ ପରା ତାଙ୍କର, ଏବେ ତ କଲେ ନିରେଖ, ବୋଲେ ବନମାଳୀ ଏ ରସରେ ଭାଳି, ବୋଲେ ବନମାଳୀ ଏ ରସରେ ଭାଳି, ଯୁଗଳ ପଦେ ସେବକ।
ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେକ ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେକ ଦୂତୀ କହିବୁ ଗୋ।
ସାହିତ୍ୟକୁ ରାଜସଭାର ସ୍ୱର୍ଣ୍ଣିମ ସିଂହାସନରୁ ଓହ୍ଲେଇ ଦେଇ ଜନପଦକୁ ଟାଣି ଆଣିବାର ଶ୍ରେୟ ଯଦି ଓଡ଼ିଆ ସାହିତ୍ୟରେ କୌଣସି କବିଙ୍କୁ ଯିବ, ତେବେ ସେ କବି ହେଉଛନ୍ତି ଭକ୍ତ କବି ବନମାଳୀ। ଜଣ ନୁହେଁ ଗଣର ଆବେଦନ ତାଙ୍କୁ ଏଭଳି ଭାବରେ ଆଚ୍ଛନ୍ନ କରିଛି, ତାଙ୍କ ସାହିତ୍ୟ ପଣ୍ଡିତଙ୍କର ମୁହଁର ଭାଷା ହୋଇଛି, ତାଙ୍କ ପଦାବଳୀ ରାସ୍ତାରେ ଯାଉଥିବା ପଥରେ ଯାଉଥିବା ପାନ୍ଥର ସଙ୍ଗୀତ ପାଲଟି ଯାଇଛି ଏବଂ ଜନଜୀବନକୁ ଆଚ୍ଛନ୍ନ କରିଛି କବି ବନମାଳୀଙ୍କ ପଦାବଳୀ। ଏ ସତ୍ୟକୁ ଆପଣ କିଭଳି ଦେଖିବେ ଡକ୍ଟର ରଥ?
ବୈଷ୍ଣବ ଧାରାର ଯେଉଁ ରାଧାକୃଷ୍ଣ ଲୀଳା, ସେ ମଧୁରତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଶ୍ରୋତା ପାଖରେ ସଙ୍ଗୀତ ମାଧ୍ୟମରେ ପହଞ୍ଚାଇବା ପାଇଁ ଦୁଇଟି ବଳିଷ୍ଠ ଉପାଦାନ ତ ସେ ବ୍ୟବହାର କରିଛନ୍ତି। ଗୋଟିଏ ହେଉଛି ଯେ ଶୃଙ୍ଗାର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ପରମବ୍ରହ୍ମ ଲୀଳାବତାର ଧରାବତରଣ କରିଛନ୍ତି ରାମାବତାରରେ। ପରମବ୍ରହ୍ମ ଯୋଗୀମାନେ ଜଟାଜୁଟ ବକ୍ଷ ଉପରେ ପକେଇକିରି ନିଜକୁ ନାରୀ ବୋଲି ଚିନ୍ତା କରିକିରି ଭାବୁଛନ୍ତି ଏ ରମଣୀୟ ରାମମୂର୍ତ୍ତିଟି ଆମ ଜୀବନରେ ସମ୍ଭବ ହୁଅନ୍ତା କି? ରାମାବତାରରେ ତ ତା ସମ୍ଭବ ହେବ ନାହିଁ, କିନ୍ତୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଦ୍ୱାପରେ ଅବତୀର୍ଣ୍ଣ ହୋଇଛନ୍ତି ପରମବ୍ରହ୍ମ କୃଷ୍ଣ ହେଇ। ଏବଂ ସେଇଥିପାଇଁ ରାମଙ୍କର ଯେଉଁ ସବୁଜ ଶ୍ୟାମଳ ରୂପ, ଦ୍ୱାପରରେ ମଧ୍ୟ କୃଷ୍ଣ ହେଉଛନ୍ତି ଶ୍ୟାମ ସୁନ୍ଦର। ଏବଂ ଶୃଙ୍ଗାର ରସର ଯେଉଁ ରୂପକଥା ପରିକଳ୍ପନା କରାଯାଇଛି, ସେ ଶୃଙ୍ଗାରର ବର୍ଣ୍ଣ ମଧ୍ୟ ହେଉଛି ଶ୍ୟାମ ବର୍ଣ୍ଣ ହୋୟମ୍, ଶୃଙ୍ଗାର ରସର ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ। ତେଣୁ ମୂର୍ତ୍ତିମନ୍ତ ଶୃଙ୍ଗାର ରସ ହେଉଛନ୍ତି କୃଷ୍ଣ। ବନମାଳୀଙ୍କ ପାଖରେ ଗୋଟେ ବଳିଷ୍ଠ ମାଧ୍ୟମ ଆନନ୍ଦ ବିତରଣ କରିବା ପାଇଁ ଋଷିମାନଙ୍କୁ ଗୋପାଙ୍ଗନା ଯେଉଁମାନେ ହେଇଛନ୍ତି ପରବର୍ତ୍ତୀ କାଳରେ ତାଙ୍କୁ ଆନନ୍ଦ ଦେବେ, ଜନସାଧାରଣଙ୍କୁ ତାଙ୍କୁ ମାଧ୍ୟମ କରି ଆନନ୍ଦ ବିତରିତ ହେବ। ତେଣୁ ସେ ମୂର୍ତ୍ତିମାନ ଶୃଙ୍ଗାରର ରସକୁ ସେ ବିନିଯୋଗ କରିଛନ୍ତି। ଏବଂ ଦ୍ୱିତୀୟ କଥାଟି, ଉପାଦାନଟି, ବଳିଷ୍ଠ ଉପାଦାନଟି ହେଉଛି ଲୋକଭାଷା, ଯାହା ମୃତ୍ୟୁଞ୍ଜୟ ବାବୁ କହିଲେ। ସାଧାରଣ ଅଶିକ୍ଷିତ ଗାଁ ଦାଣ୍ଡର ଯେଉଁ ଜନତାଟିଏ ଯିଏ ମଧୁର ପଦାବଳୀଟିଏ ଶୁଣିଲେ ଉଲ୍ଲସିତ ହେଉଛି, ତାକୁ ନୈଷଧଖୀ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଭଳି କାବ୍ୟ ଆନନ୍ଦ ଦେଇପାରିବନି, ଯେମିତି ଦେଇପାରିବ ବନମାଳୀଙ୍କ ଭଳି କବିଙ୍କର ଗୋଟିଏ ଚୌପଦଟିଏ ବା ଗୀତଟିଏ। ତେଣୁ ଶୃଙ୍ଗାର ଏବଂ ଲୋକତୁଣ୍ଡର ଭାଷା, ଏ ଦୁଇଟି ବଳିଷ୍ଠ ଉପାଦାନରେ ସମଗ୍ର ବନମାଳୀଙ୍କର ପଦ୍ୟାବଳୀ ଆମୂଳାନ୍ତ ପରିପୂର୍ଣ୍ଣ।
କୁଞ୍ଜରେ ଯେତେବେଳେ ବାଜି ଉଠୁଛି ମୁରଲୀ, ମୋହନ ବଂଶୀର ମାଦକତାରେ ଅଧୀରା ହେଉଛନ୍ତି ଗୋପାଙ୍ଗନା ଏବଂ ବୃଷଭାନୁ ରାଜଜେମା, ସେତେବେଳେ ବଂଶୀ କିଭଳି ଭାବରେ ଆକର୍ଷିତ କରିପାରେ, କବି ବନମାଳୀଙ୍କର ପଦାବଳୀ ଭିତରେ ତାର ସୁନ୍ଦର ଚିତ୍ର ହୋଇଛି ବିଶେଷ ଭାବରେ ପ୍ରତିଭାତ। କୁଞ୍ଜେ ମୁରଲୀ ବାଜୁଛି, ଗଲେ ହେବ ଅପବାଦ, ନଗଲେ ଝୁରି ମରୁଛି, କୁଞ୍ଜେ ମୁରଲୀ ବାଜୁଛି। ଓଡ଼ିଶୀ ସଙ୍ଗୀତର ଏ ଭାବ ସଙ୍ଗୀତକୁ ଭାବରେ ଭାବରେ ଉପସ୍ଥାପନ କରିବେ ଡକ୍ଟର ବିଜୟ କୁମାର ଜେନା।
କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନଗଲେ ମରୁଛି ଗୋ। କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। ଶାଶୁ ନଣନ୍ଦ ମୋହର ଦେଖି ନ ପାରନ୍ତି, ଶାଶୁ ନଣନ୍ଦ ମୋହର ଦେଖି ନ ପାରନ୍ତି, ଯମୁନାକୁ ନୀରଆଣି, ଯମୁନାକୁ ନୀରଆଣି ବାକୁ ନ ଛାଡ଼ନ୍ତି ଗୋ। କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। ମଦନ ବାଣରେ ତନ୍ତୁ ଘାରି ହେଉଅଛି, ମଦନ ବାଣରେ ତନ୍ତୁ ଘାରି ହେଉଅଛି, କି କରିବି କାହିଁ ଯିବ, କି କରିବି କାହିଁ ଯିବ, ଅସ୍ଥିର ହେଉଛି ଗୋ। କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। କୂଳ ବୁଡ଼ା ଘର ବୁଡ଼ା ନାଗର କହ୍ନାଇ, କୂଳ ବୁଡ଼ା ଘର ବୁଡ଼ା ନାଗର କହ୍ନାଇ, ବୋଲେ ବନମାଳୀ ମିଛ, ବୋଲେ ବନମାଳୀ ମିଛ, ନୁହେଁ ପ୍ରାଣ ସହି ଗୋ। କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି।
ମଥୁରାକୁ ଦଧି ବିକିବାକୁ ଯାଇଛନ୍ତି ବିବିଧ ଗୋପବାଳୀ, ଯମୁନାକୁ ବି ନୀର ଆଣିବାକୁ ଯାଉଛନ୍ତି ଗୋପାଙ୍ଗନାମାନେ, କିନ୍ତୁ ରାଧାଙ୍କ ଲଲାଟରେ, ରାଧାଙ୍କ ଭାଗ୍ୟରେ କୂଳଟାର ଅପବାଦକୁ ନେଇ ବଞ୍ଚିବାର ଅଛି। କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଫଟା କପାଳରେ କଳଙ୍କିନୀ ଦାଗ କାଳକ ଯାକ ମୋ ଗଲା ରହି, ଆଗୋ ପ୍ରିୟ ସହି ଛାତି ପଥର କରିଲି ସହି ସହି ଆଗୋ ପ୍ରିୟ ସହି। ଏ ଉଦନ୍ତ ଭିତରେ ରାସେଶ୍ୱରୀ ଏବଂ ରସରାଜଙ୍କ ଭିତରେ ଥିବା ମଧୁର ସମ୍ପର୍କ ହୋଇଛି ପ୍ରତିଭାତ, ଆଉ ତାକୁ ସଙ୍ଗୀତରେ ପରସି ଦେଇ କବି ବନମାଳୀ ସାହିତ୍ୟ ଏବଂ ସଙ୍ଗୀତର ଅପୂର୍ବ ସମନ୍ୱୟ, ସାହିତ୍ୟ ଏବଂ ସଙ୍ଗୀତର ଶୁଭ ପରିଣୟ କରିଛନ୍ତି ଓଡ଼ିଆ ସାହିତ୍ୟରେ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ସାହିତ୍ୟ ଆଉ ସଙ୍ଗୀତ କଥା କହିବାକୁ ଗଲାବେଳେ ସାହିତ୍ୟ ଗୋଟିଏ ଜାତିର ଶରୀର ହେଲେ ସାହିତ୍ୟଯୁକ୍ତ ସଙ୍ଗୀତ ଗୋଟିଏ ଜାତିର ଆତ୍ମା। ଆପଣ କହିବେ ସଙ୍ଗୀତକୁ ଏପରି ବିଶେଷ ଗୁରୁତ୍ୱ ଦେବାର କାରଣ କ'ଣ? ଏହା ମଧ୍ୟ ନିଶ୍ଚୟ ସାହିତ୍ୟ ବିନା ସଙ୍ଗୀତ ନାହିଁ ଏବଂ ସଙ୍ଗୀତ ବିନା ସାହିତ୍ୟର ସ୍ଥିତି ନାହିଁ। ସଙ୍ଗୀତ ବିନା ସାହିତ୍ୟ ରହିପାରିବ, କିନ୍ତୁ ସାହିତ୍ୟ ଶାଶ୍ୱତ ହେଇପାରିବ ନାହିଁ। ସାହିତ୍ୟ ଏବଂ ସଙ୍ଗୀତ ଭିତରେ ଯଦି ତୁଳନାତ୍ମକ ଭାବରେ ଆମକୁ ଦେଖିବା, ତାହେଲେ ମାନବ ଜୀବନରେ କାହାର ଗୁରୁତ୍ୱ ବେଶୀ? ପ୍ରତି ମଣିଷ ଜନ୍ମ ହେଲା ବେଳେ ଅଖିଳ ବିଶ୍ୱକୁ ଗୋଟିଏ ସଙ୍ଗୀତ ଶୁଣେଇ ଜନ୍ମ ହୁଏ। ଆଉ ଯେତେବେଳେ ପ୍ରତି ମଣିଷ ଇଏ ପୃଥିବୀରୁ ବିଦାୟ ନିଏ, ମୃତାତ୍ମା ପାଇଁ ଇଏ ପୃଥିବୀ ମଧ୍ୟ ଗୋଟାଏ ସଙ୍ଗୀତ ଶୁଣାଏ। ତାହା ହେଉଛି ଏ ପୃଥିବୀର ଆଦି ସଙ୍ଗୀତ କ୍ରନ୍ଦନ। କାହା ପାଖରେ ନାହିଁ ଜନ୍ମରେ ସଙ୍ଗୀତ, ମୃତ୍ୟୁରେ ବି ସଙ୍ଗୀତ। ସେଠି ବୀଣାକାର ନାହିଁ, ସେଠି ବାଦ୍ୟକାର ନାହାନ୍ତି, କିନ୍ତୁ ଜୀବନର ସଙ୍ଗୀତ ଅଛି। ଜୀବନକୁ ଧରି ରଖିଛି ହୃତ୍ସ୍ପନ୍ଦନ ଏକ ନିର୍ଦ୍ଦିଷ୍ଟ ତାଳରେ, ଧକ୍ ଧକ୍, ଟିକିଏ ଆଗକୁ ଯିବନି, ଟିକିଏ ପଛକୁ ଯିବ ନାହିଁ। ଟିକିଏ ଆଗକୁ ଗଲେ ଆପଣଙ୍କ ଶରୀର ଖରାପ, ଟିକିଏ ପଛକୁ ଗଲେ ଆପଣଙ୍କ ଶରୀର ଖରାପ। ପୃଥିବୀ ଘୁରୁଛି ସୂର୍ଯ୍ୟଙ୍କ ଚାରିପାଖେ, ଗୋଟିଏ ଛନ୍ଦ, ଗୋଟିଏ ତାଳ, ବେଶୀ ଆଗକୁ ଯିବ ନାହିଁ, ବେଶୀ ପଛକୁ ଯିବ ନାହିଁ। ତିଥି, ଲଗ୍ନ, ମାସ, ପକ୍ଷ, ବର୍ଷ ସବୁ ପୂରଣ କରି କରି ପୂରଣ କରି କରି ଚାଲିବ। ଏକଥା କହିବାର କାରଣ, ଭାରତୀୟ ଶାସ୍ତ୍ର ସମୂହ ସଙ୍ଗୀତକୁ ବ୍ରହ୍ମ କହିଲେ। ଅତଏବ ବ୍ରହ୍ମ ଭଳି ଚିଜ ଯେଉଁଠି ଚତୁର୍ବ୍ରହ୍ମ ଉପାସନା କରାଯାଏ, ସେଠି ସଙ୍ଗୀତକୁ ବ୍ରହ୍ମ କୁହାଗଲା। ଅତଏବ ସଙ୍ଗୀତର ଗୁରୁତ୍ୱ କେତେ ବେଶୀ। ସଙ୍ଗୀତ ସାହିତ୍ୟକୁ ବଞ୍ଚେଇ ରଖେ। ଯଦି ବନମାଳୀଙ୍କ ଲେଖା ଗାୟନ ଯୋଗ୍ୟ ହେଇନଥାନ୍ତା, ତାହେଲେ ଆଜି ହୁଏତ ବନମାଳୀଙ୍କର ଶତାଧିକ ରଚନା ଆମ ଗହଣରେ ନଥାନ୍ତା। ଏଇଥିପାଇଁ ରହିଲା ଯେଣୁ ବନମାଳୀଙ୍କ ରଚନା ସହିତ ସଙ୍ଗୀତ ଯୋଡ଼ି ହେଇଗଲା। ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ସଙ୍ଗୀତ ଯୁକ୍ତ ହେଇପାରିଲାନି ବୋଲି ଏ ଜାତି ତାକୁ ରଖିପାରିଲାନି। ଭାଗବତ ସଙ୍ଗୀତ ଯୁକ୍ତ ହେଇଗଲା, ଗାଇଆଳ ବି ଗାଇଲା। ଏଠି ମାଛ ଧରିବାକୁ ଗଲେ କୈବର୍ତ୍ତ ଗାଏ ସଙ୍ଗୀତ, ତୁଠାରେ ଲୁଗା କାଚିଲା ବେଳେ ରଜକଟିଏ ଗାଏ ସଙ୍ଗୀତ, ଗାଇଆଳ ଗାଇ ନେଲା ବେଳେ ଗାଏ ସଙ୍ଗୀତ। ଗୀତିକାର କିଏ କେହି ଜାଣିନାହାନ୍ତି, ସ୍ୱରକାର କିଏ କେହି ଜାଣିନାହାନ୍ତି। ଆଜି ବି ରଜ ହେଲେ ଆମ କୁମାରୀମାନେ ଗାଇବେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜ ବାଜ। ଅତଏବ ଏକଥା ମାନିବାକୁ ପଡ଼ିବ, ସଙ୍ଗୀତ ରୂପ ଦିଆଯାଇଛି ବୋଲି ବନମାଳୀଙ୍କର ଗୀତ ସବୁ ଆଜି ପ୍ରତି ହୃଦୟକୁ ଛୁଉଁଛି, ପ୍ରତି ପ୍ରାଣକୁ ଛୁଉଁଛି। ଏ ଜାତିର ଶ୍ରୀମନ୍ଦିରକୁ ଯିବେ, ସଙ୍ଗୀତ ସେବା ପାଇବେ। ଭିତର ଗାଉଣି, ବାହାର ଗାଉଣି, ବୀଣାକାର, ବାଦ୍ୟକାର ଲିଙ୍ଗରାଜ ମନ୍ଦିର ଯିବେ, ସଙ୍ଗୀତ ରାୟ ନାମକ ଉପାଧି ପାଇବେ, ଯେଉଁମାନେ ପ୍ରଭୁଙ୍କ ଯାତ୍ରା ବେଳେ ସଙ୍ଗୀତ ଗାଆନ୍ତି। ଅତଏବ ଏ ଜାତିକୁ ସଙ୍ଗୀତ ପ୍ରିୟ କରେଇଛନ୍ତି ଆମ ପ୍ରଭୁ, ଆମ ଶ୍ରୀଜଗନ୍ନାଥ, ଆମ କୃଷ୍ଣ, ଆମ କେଶବ, ଆମ ମାଧବ। ସଙ୍ଗୀତ ବିନା ସାହିତ୍ୟ ଅମର ହୁଏ ନା।
କବି ବନମାଳୀ ଦାସ ତାଙ୍କର ଆରାଧ୍ୟ କୃଷ୍ଣଙ୍କୁ ବିବିଧ ନାମରେ ସମ୍ବୋଧନ କରିଛନ୍ତି। କୃଷ୍ଣ କେଶବ ହରି ମାଧବ ଦୈତାରୀ, ଏଇଭଳି ସମ୍ବୋଧନ ଭିତରେ ଯେଉଁ ଭାକ୍ତିକ ଚେତନାକୁ ସେ ବିସ୍ତାରିତ କରିଛନ୍ତି ଏବଂ ଏକ ଭକ୍ତିର ପ୍ଲାବନ ସୃଷ୍ଟି କରିଛନ୍ତି, ବାସ୍ତବିକ ତାହା ଅନବଦ୍ୟ। ଏହି ଶାଶ୍ୱତ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ସହଯୋଗୀ ସଙ୍ଗୀତ ଶିଳ୍ପୀଙ୍କ ସହଯୋଗରେ।
କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ ବରଜ ସୁତ ମେଳ ବକଇରି, ଯଦୁ କୁମୁଦ ଚନ୍ଦ୍ର ଜଗନ୍ନାଥ ଉପେନ୍ଦ୍ର, ସାରଙ୍ଗଧର ନିରାକାର ମୁରାରୀ।
କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ।
ରଞ୍ଜ ଗୁଞ୍ଜ ମାଳିଆ ଆମ୍ବ ଜାମୁ ଡାଳିଆ, ରଞ୍ଜ ଗୁଞ୍ଜ ମାଳିଆ ଆମ୍ବ ଜାମୁ ଡାଳିଆ, କାଳିଆ ସେତ କୁଜ ସୁନ୍ଦର କାରୀ। କି ପୁଛ ଚୁଳିଆ ଧେନୁ ବୃନ୍ଦ ଆଳିଆ, ନିପ ମୂଳିଆ ବାଙ୍କ ମୁରଲୀ ଧାରୀ।
କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ।
ସତ୍ୟ ସୁଖଦାୟକ ନିତ୍ୟ ସ୍ଥଳ ନାୟକ, ସତ୍ୟ ସୁଖଦାୟକ ନିତ୍ୟ ସ୍ଥଳ ନାୟକ, ଘେନି ମା ଚିତ୍ତେ ମୋର ଏହି ଗୁହାରି। ଭାବଇ ବନମାଳୀ ଏ ନାମ କଣ୍ଠେ ମାଳି, କରି ମୋ ଜୀବ ଜୀବ ସତେ ବାହାରି।
କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ।
ଭକ୍ତ କବି ବନମାଳୀଙ୍କର ଏ ଅନବଦ୍ୟ ସୃଷ୍ଟିକୁ ନେଇ ଆମେ ଯେତେବେଳେ କୃଷ୍ଣ ପ୍ରେମରେ ତନ୍ମୟ ତଲ୍ଲୀନ ହେଉଛୁ, ଏ ସଙ୍ଗୀତର ମଧୁଶ୍ରାବିଣୀ ସ୍ୱରରେ ଆମେ ମନ୍ଦ୍ରିତ ହେଉଛୁ, ଅନୁଭବ କରି ହେଉଛି ମନ ଆଉ ହୃଦୟ ଏ କାର୍ଯ୍ୟକ୍ରମରେ ସତେ ଯେପରି ବନ୍ଧା ପଡ଼ିଯାଇଛି। ଭକ୍ତବନ୍ଧୁ, ଆପଣମାନଙ୍କର ଅନୁରୂପ ଅନୁଭବ ନିଶ୍ଚିତ ଆପଣଙ୍କୁ ଆଚ୍ଛନ୍ନ କରୁଥିବ। ତେବେ ସମୟକୁ ସମ୍ମାନ ଦେଇ ଆମକୁ ମେଲାଣି ହିଁ ନେବାକୁ ହେବ। ଆସନ୍ତା ଅଧ୍ୟାୟରେ ପୁଣି ଆମେ କବି ବନମାଳୀଙ୍କର ଆଉ କିଛି ଅନାଲୋଚିତ ତାଙ୍କ ଜୀବନକୁ ନେଇ କିଛି ଅନାଲୋଚିତ ଦିଗକୁ ଆମେ ଉନ୍ମୋଚନ କରିବା ସହିତ ତାଙ୍କ ରଚନା ଭିତରେ ରହିଥିବା ବିବିଧତା ଏବଂ ପ୍ରାଚୁର୍ଯ୍ୟକୁ ଆମେ ଆପଣମାନଙ୍କ ନିକଟରେ ରଖିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛୁ। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।